ମିଗଜୋମ୍ ହେବ ଲଘୁଚାପ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି ସାଇକ୍ଲୋନ୍ ମିଗଜୋମ୍ର ଅବଶିଷ୍ଟାଂଶ। ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଏହା ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ଏହା ସକ୍ରିୟ ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି ଦିନ 12ଟା 30 ମିନିଟ୍ରେ ଆନ୍ଧ୍ରର ବାପତଲାରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରଖିଥିଲା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ମିଗଜୋମ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ସେ ସମୟରେ ପବନ ବହୁଥିଲା। ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଉଠିଥିଲା। ସ୍ଥଳଭାଗକୁ ସମୁଦ୍ର ଢେଉ ମାଡ଼ି ଆସିଥିଲା। ପ୍ରଭାବରେ ଆନ୍ଧ୍ର ଉପକୂଳ, ତାମିଲନାଡ଼ୁରେ ପବନ ସହ ପ୍ରବଳ ବର୍ଷା ମଧ୍ୟ ଦେଖାଯାଇଛି। ଏପଟେ ଓଡ଼ିଶାରେ ବାତ୍ୟା ମିଗଜୋମ୍ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
कल दोपहर को यानी 2:30 बजे तक इसके लैंडफॉल होने के बाद ये धीरे धीरे वीक होने लगा और कल मिडनाइट को जैसे हमने प्रेडिक्ट किया था, एक डीप डिप्रेशन में परिणत हो गया था। आज सुबह फर्दर वीक होते हुए डिप्रेशन और आज फोरनून में एक well marked low pressure area में परिणत हो गया है। अभी ये नॉर्थ ईस्ट तेलंगाना और इसके आसपास जो साउथ छत्तीसगढ़, साउथ उड़ीसा और कोस्टल आंध्र प्रदेश है, यहाँ केंद्रीभूत है और अगले 12 घंटे के अंदर उत्तर उत्तर पूर्व दिशा में गति करते हुए और फर्दर वीक हो जाएगा। इसलिए इसका जो प्रभाव है, ये बहुत कम हो गया है। अभी अगले 12 टू 18 आवर्स में रेनफॉल जारी रहेगा और कहीं कहीं आइसोलेटेड हेवी रेनफॉल हो सकता है।
ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି, ତାଙ୍କଠାରୁ ଅଧିକ ଜାଣିବା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଇଏମ୍ଡି ଡିଜି ସୂଚନା ଦେଉଥିଲେ ଯେ ଆଗାମୀ 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ଯାହା କୁହାଯାଉଛି, ଏ ଯେଉଁ ମିଗଜୋମ୍ ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇସାରିଥିବ, ତାର ପ୍ରଭାବ ଓଡ଼ିଶା ଉପରେ ରହିପାରେ। ବିଶେଷ କରି କେଉଁ ଅଞ୍ଚଳରେ କିଭଳି ଭାବରେ ବର୍ଷା ଦେଖାଯାଇପାରେ? କାରଣ ଆମେ ଦେଖୁଛେ ପ୍ରାୟ ଉପକୂଳ ଅଞ୍ଚଳରେ ବର୍ଷା ଜାରି ରହିଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ରହିଛି ଯେ ମିଗଜୋମଟି ଯୋଉ ବାତ୍ୟା ଥିଲା, ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ ସାଇକ୍ଲୋନିକ ଷ୍ଟର୍ମ ଗତକାଲି ଏବଂ ଆଜି ସକାଳ ସୁଦ୍ଧା ସେ ଗୋଟେ ଅବପାତରୁ ପୁଣି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇସାରିଛି। ମୁଖ୍ୟତଃ ତେଲେଙ୍ଗାନା ପାଖାପାଖି, ସାଉଥ ଇଣ୍ଟେରିୟର ତଥା ସାଉଥ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ଏବଂ ଆଗାମୀ 12 ଘଣ୍ଟାରେ ଏଇଟା ଲଘୁଚାପ କ୍ଷେତ୍ର ପରିଣତ ହବ, କିନ୍ତୁ ତାର ମୁଭମେଣ୍ଟ ରହିବ ଉତ୍ତର ଉତ୍ତର ପୂର୍ବ ଦିଗରେ, କାରଣ ଡ୍ୟୁ ଟୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ଯାହାର ପ୍ରଭାବରେ ଦିଗ ପରିବର୍ତ୍ତନ କରିବ ସେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଯଦି ଆପଣ ଦେଖିବେ ତ ୟା ପ୍ରଭାବରେ ଆଗାମୀ ଗୋଟେ ଦୁଇ ଦିନ ମୁଖ୍ୟତଃ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମୁଖ୍ୟତଃ ଇଣ୍ଟେରିୟର ଏବଂ ନର୍ଥ ଓଡ଼ିଶା ଇମ୍ପାକ୍ଟେଡ ଅଧିକା ପାଇବାର ସମ୍ଭାବନା ରହୁଛି। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ତ ଆଗାମୀ 24 ଘଣ୍ଟା ଆପଣଙ୍କର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଧିକା ଇମ୍ପାକ୍ଟେଡ ପାଇପାରନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, କନ୍ଧମାଳ, ସୋନପୁର ଏଇ ସବୁ ଏରିଆରେ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ଅଧିକାଂଶ ସ୍ଥାନରେ ରହିବ।
କିନ୍ତୁ ଆଜି ମଧ୍ୟ ଆମେ ଦେଖୁଛେ ଯେ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଛି।
କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଁ, ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ରହିବ, କିନ୍ତୁ ମେଜର ଇମ୍ପାକ୍ଟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ରହିବାର ଚାନ୍ସେସ୍ ରହୁଛି। ଉପକୂଳ ଜିଲ୍ଲା ଗୁଡ଼ିକରେ କେତେବେଳେ କେତେବେଳେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ସ୍ପେଲ୍ ରହିବ, କାରଣ ଯେହେତୁ ମଏଶ୍ଚର ବେ ଅଫ୍ ବେଙ୍ଗଲରୁ ଆସୁଛି, ବଙ୍ଗୋପସାଗରରୁ ଆସୁଛି, ତ କିଛି କିଛି ଜାଗାରେ ସେ ବର୍ଷା କରେଇକି ହିଁ ଆସିବ। କିନ୍ତୁ ମେଜର ଇମ୍ପାକ୍ଟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ମେନଲି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଜି ରହିବାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ସିଷ୍ଟମ ଯୋଉ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, କାଲି ବେଳକୁ ମୁଖ୍ୟତଃ ଝାଡ଼ଖଣ୍ଡ ବର୍ଡରରେ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ବା ଛତିଶଗଡ଼ ବର୍ଡରରେ ସମ୍ବଲପୁର ହଉ, ଦେଓଗଡ଼ ହଉ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟ ଗୁଡାକ ଆସ୍ତେ ଆସ୍ତେ କାଲି ଅଧିକା ଇମ୍ପାକ୍ଟେଡ ପାଇପାରନ୍ତି as compare to other district। କିନ୍ତୁ ଅଧିକାଂଶ ଡିଷ୍ଟ୍ରିକ୍ଟରେ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ରହିବ ନିଶ୍ଚିତ ଭାବେ ଆଗାମୀ 24ରୁ 48 ଘଣ୍ଟା। ଡେ 3ରେ ଆପଣଙ୍କର ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି ଏବଂ ଡେ 3 ପରେ ପରେ ଆପଣଙ୍କର ଟେମ୍ପରେଚର ଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଆଲୋଚନା ରହିଥିବାରୁ।